अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଭଳି ଦିନରେ କାହିଁକି ମୋତେ ଖୁସି ଅନୁଭବ ହେଉନି? କାହିଁକି ଏମିତି ଲାଗୁଛି ଯେମିତି ମୁଁ ଯାହା କରୁଛି ସବୁ ଭୁଲ କରୁଛି? ଆଲିଆକୁ ବାହା ହେବା ପାଇଁ ମୁଁ କଥା ତ ଦେଇସାରିଛି, କିନ୍ତୁ ଯଦି ମୁଁ ଆଲିଆଙ୍କୁ ବାହା ହେବାକୁ ଚାହୁଁନି ତାହେଲେ କ'ଣ ପାଇଁ ତାଙ୍କ ଜୀବନ ବର୍ବାଦ କରିବାକୁ ଯାଉଛି ମୁଁ? କ'ଣ ପାଇଁ? ଖୁସିଙ୍କର ଫୋନ୍ ରିଙ୍ଗ ହେଉଛି।
ବାପା, ଫୋନ୍ଟା ରିଙ୍ଗ ହେଉଥିଲା କିନ୍ତୁ ଖୁସି କାହିଁ ଉଠେଇଲାନି। ଆଉ ବୋଧହୁଏ ସେ ରିଙ୍ଗ ଶୁଣିପାରିନି ବାପା। ମୁଁ ତାକୁ ଆଉଥରେ ଲଗେଇ ଦେଉଛି ବାପା।
ହ୍ୟାଲୋ।
ଫେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ ଫୋନ୍ କିଏ ଧରିଛ? ହ୍ୟାଲୋ, ଆରେ କୁହ, ତମେ କିଏ ଫୋନ୍ ଧରିଛ?
ହଁ ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୋତେ କିଛି ଶୁଭା ଯାଉନି। ଏପଟେ ଗୀତ ବହୁତ ଜୋରସେ ବାଜୁଛି ତ। ମୁଁ ଗୋଟେ କାମ କରୁଛି, ଖୁସିଙ୍କୁ କହୁଛି ଆପଣଙ୍କୁ କଲ୍ ବ୍ୟାକ୍ କରିବେ ବୋଲି।
ଆରେ ଟିକେ ଜୋରେ କୁହ, ମୋତେ କିଛି ଶୁଭୁନି।
କ'ଣ ହେଲା ପୂର୍ଣ୍ଣ? ଖୁସି କ'ଣ କହିଲା?
ମୋତେ ତ ଫୋନ୍ରେ ଫେଣିର ସ୍ୱର ଶୁଣାଗଲା ଭଳି ଲାଗିଲା, କିନ୍ତୁ ଫେଣି ତ ଏ ଦୁନିଆରେ ଆଉ ନାହିଁ। ତେଣୁ ଏକଥା କେମିତି ମୁଁ ଏବେ ବାପାଙ୍କୁ କହିପାରିବି?
ପୂର୍ଣ୍ଣ, ଆରେ ତୁ କିଛି କହୁନୁ କାହିଁକି? କହ, କ'ଣ କହିଲା ଖୁସି?
ନାଇଁ ବାପା, ଖୁସି ବୋଧେ କେଉଁ ପାର୍ଟିରେ ଅଛି ନା କ'ଣ, ତେଣୁ ସେ କ'ଣ କହିଲା କିଛି ଶୁଭିଲାନି, ଖାଲି ସେପଟୁ ଗୀତ ଗୁଡ଼ା ଶୁଭୁଥିଲା। ବାପା, ଲାଗୁଛି ଖୁସି ବୋଧେ ବହୁତ ବିଜି ଅଛି। ଆପଣ ଆରାମରେ ଶୁଅନ୍ତୁ, ମୁଁ କାଲି ତା ସହିତ ଆପଣଙ୍କୁ ଫୋନ୍ରେ କଥା କରେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।